ସ୍କୁଲରେ କରୋନା। ଢେଙ୍କାନାଳ ଜିଲ୍ଲା କାନପୁରା ପଞ୍ଚାୟତ ରାଜ ହାଇସ୍କୁଲରେ 20 ଜଣ କରୋନା ପଜିଟିଭ୍ ପରେ ଏବେ ରାୟ ନୃସିଂହପୁର ସିଦ୍ଧେଶ୍ୱରୀ ସରକାରୀ ହାଇସ୍କୁଲରେ କରୋନା ପଜିଟିଭ୍। ସ୍କୁଲର 5 ଜଣ ଛାତ୍ରୀ ଓ ଜଣେ ଶିକ୍ଷୟିତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହାକୁ ନେଇ ଢେଙ୍କାନାଳରେ ବଢ଼ିଛି ଚିନ୍ତା। ପିଲାଙ୍କୁ ସୁରକ୍ଷିତ ଭାବେ ସ୍କୁଲର ଶିକ୍ଷାଦାନ କିଭଳି ଚାଲିବ, ସେ ନେଇ ଟେନସନରେ ଅଭିଭାବକ। ଏପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ଦୁଇଟି ଯାକ ସ୍କୁଲକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କରିଦିଆଯାଇଛି।
ସ୍କୁଲରେ ପିଲାମାନେ କେମିତି ପାଠ ପଢ଼ିବେ ଏବଂ ସେମାନେ ସୁରକ୍ଷିତ ରହିବେ ଏବଂ ତା ସହିତ ପାଠପଢ଼ା ଚାଲିବ, ସେ ଦିଗରେ ସରକାର ବିଭିନ୍ନ ନୂଆ ନୂଆ ଏସ୍ଓପି ଜାରି କରୁଛନ୍ତି। ଏବଂ ୟା ଭିତରେ ଆମେ ଯଦି ଦେଖିବା, ତେବେ ଢେଙ୍କାନାଳ କେବଳ କାମାକ୍ଷାନଗର ବ୍ଲକରେ ଗୋଟିଏ ସପ୍ତାହରେ ଦୁଇ ଦୁଇଟି ସ୍କୁଲରେ ଯେତେବେଳେ 26 ଜଣ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ ପଜିଟିଭ୍ ବାହାରିଲେଣି, ତାକୁ ନେଇ ବର୍ତ୍ତମାନ ପିଲାଙ୍କର ଯେଉଁ ଭବିଷ୍ୟତ କିଭଳି ଭାବରେ ନିର୍ଦ୍ଧାରଣ ହେବ, ପିଲା କେମିତି ପାଠ ପଢ଼ିବେ ଏବଂ ସୁରକ୍ଷିତ ରହିବେ, ସେ ନେଇ ବର୍ତ୍ତମାନ ଗୋଟେ ଆଶା ଆଶଙ୍କା ଭିତରେ ରହିଲେଣି ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ। ବର୍ତ୍ତମାନ ଯଦି କହିବା, ତେବେ ଯେଉଁ ରହିଛି କାମାକ୍ଷାନଗର ବ୍ଲକର ପ୍ରଥମେ କାନପୁରା ଉଚ୍ଚ ବିଦ୍ୟାଳୟର ଯେଉଁ ରହିଛି ପିଲାମାନେ ସେଠି ପଜିଟିଭ୍ ବାହାରିବା ପରେ 14 ଜଣ ଛାତ୍ରଛାତ୍ରୀ ଏବଂ 6 ଜଣ ଅନ୍ୟ ଯେଉଁମାନେ ରହିଛନ୍ତି ଅଫିସିଆଲ ଷ୍ଟାଫ୍ ରହିଛନ୍ତି ପଜିଟିଭ୍ ବାହାରିଥିଲେ। ଏବଂ ତାପରେ ଯଦି କହିବା, ତେବେ ରାୟନୃସିଂହପୁରର ଯେଉଁ ରହିଛି ସିଦ୍ଧେଶ୍ୱରୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ଏଠି ମଧ୍ୟ ରହିଛନ୍ତି 5 ଜଣ କେବଳ ଛାତ୍ରୀ ଏବଂ ତା ସହିତ ଜଣେ ଶିକ୍ଷୟିତ୍ରୀ ମଧ୍ୟ ପଜିଟିଭ୍ ବାହାରିଛନ୍ତି। ଦୁଇ ଦୁଇଟି ସ୍କୁଲରେ ଯେତେବେଳେ 26 ଜଣ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ପଜିଟିଭ୍ ବାହାରିବା ପରେ ଦୁଇ ଦୁଇଟି ସ୍କୁଲକୁ ବର୍ତ୍ତମାନ ଯଦି କହିବା, ତେବେ ସପ୍ତାହରୁ ଅଧିକ ସମୟ ପାଇଁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ଯାହା ରହିଛି କୋଭିଡର ଗାଇଡ଼ଲାଇନ୍ ରହିଛି ତାକୁ ସମ୍ପୂର୍ଣ୍ଣ ଭାବରେ ସାନିଟାଇଜ୍ କରାଯାଇଛି ଏବଂ ତା ସହିତ ପିଲାମାନଙ୍କୁ ମଧ୍ୟ ନିଜ ନିଜ ଘରକୁ ପଠାଇ ଦିଆଯାଇଛି। ଆମ ସହିତ ଜଣେ ମଧ୍ୟ ଅଛନ୍ତି, ଏଠିକାର ସ୍ଥାନୀୟ ବୁଦ୍ଧିଜୀବୀ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। କେମିତି ଦେଖୁଛନ୍ତି ଆଜ୍ଞା, ବର୍ତ୍ତମାନ ଯେତେବେଳେ ଆମେ ଦେଖୁଛେ ସରକାର ନୂଆ ନୂଆ ଏସ୍ଓପି ଜାରି କରୁଛନ୍ତି, ପିଲାମାନେ ପାଠ ପଢ଼ିବେ ଏବଂ ତା ସହିତ ସୁରକ୍ଷିତ ମଧ୍ୟ ରହିବେ କିଭଳି, କରୋନା ଗାଇଡ଼ଲାଇନ୍ ମଧ୍ୟ ସେମାନଙ୍କ ପାଇଁ କଡ଼ାକଡ଼ି କରାଯାଉଛି, କିନ୍ତୁ ୟା ଭିତରେ ବି ବର୍ତ୍ତମାନ ପଜିଟିଭ୍ ସଂଖ୍ୟା ବଢ଼ୁଛି, ଛାତ୍ରଛାତ୍ରୀ ପଜିଟିଭ୍ ହେଉଛନ୍ତି କେବଳ କାମାକ୍ଷାନଗର ବ୍ଲକରେ ଦୁଇଟା ସ୍କୁଲରେ।
ଦେଖନ୍ତୁ, ଏଇ ଗୋଟେ ସପ୍ତାହ ଭିତରେ କାମାକ୍ଷାନଗର ସବ୍ ଡିଭିଜନାଲ ଅଣ୍ଡରରେ ଦୁଇଟା ସ୍କୁଲରୁ 26 ଜଣ ଛାତ୍ରଛାତ୍ରୀ ଆଉ ଶିକ୍ଷକ ଶିକ୍ଷୟିତ୍ରୀ ବାହାରିଲେଣି। ଆଉ ସରକାର ଯେଉଁ ଏସ୍ଓପି ପାଳନ କରୁଛନ୍ତି, ମୋ ମତରେ କହିବି ଆଜ୍ଞା, ପ୍ରଥମେ ଛାତ୍ରଛାତ୍ରୀଙ୍କର ଜୀବନ ଆଗ ପ୍ରଥମେ ସୁରକ୍ଷିତ ରହିବା ଦରକାର, ତାପରେ ଯାଇକରି ପାଠପଢ଼ା।
ଯେତେବେଳେ ଗୋଟିଏ ସପ୍ତାହରେ ଦୁଇ ଦୁଇଟି ସ୍କୁଲରେ କେବଳ ଗୋଟିଏ ବ୍ଲକରେ 26 ଜଣ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ପଜିଟିଭ୍ ବାହାରିଲେଣି, ତାପରେ ବର୍ତ୍ତମାନ କିଭଳି ଭାବରେ ରହିବ ଆଗାମୀ ଯେଉଁ ରହିଛି ସ୍କୁଲ ମାନଙ୍କରେ କିଭଳି ଭାବରେ କୋଭିଡ ନିୟମ ଅନୁପାଳନ କରିବେ ବା ପିଲାମାନଙ୍କର ଯେଉଁ ପୂର୍ବରୁ ଯେମିତି ଅନଲାଇନ୍ ପାଠପଢ଼ା ହେଉଥିଲା ପୁଣି ସେଇ ଅବସ୍ଥାକୁ ସେମାନେ ଫେରିବେ, ଏନେଇ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ସ୍ଥିର କରିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ଯେତେବେଳେ ଆମେ ଦେଖୁଛେ ଯେ ଗୋଟିଏ ସପ୍ତାହରେ ଦୁଇ ଦୁଇଟି ସ୍କୁଲରେ ପଜିଟିଭ୍ ସଂଖ୍ୟା ବର୍ତ୍ତମାନ ଚିନ୍ତା ବଢ଼ାଇଲାଣି, ୟା ପରେ ସ୍ଥାନୀୟ ପ୍ରଶାସନ ଏବଂ ଯେଉଁମାନେ ରହିଛନ୍ତି, ଅଭିଭାବକ ରହିଛନ୍ତି, ସେ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି, ସେମାନେ ପିଲାମାନଙ୍କୁ କିଭଳି ଭାବରେ ସୁରକ୍ଷିତ ରଖିବେ ଏବଂ ତା ସହିତ ପାଠପଢ଼ା ଚାଲିବ, ସେ ନେଇ ବର୍ତ୍ତମାନ ଗୋଟେ ପ୍ରକାର ବଡ଼ ପ୍ରଶ୍ନ ମଧ୍ୟ ସୃଷ୍ଟି କରିଛି। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।